ସମ୍ବଲପୁରରେ ଲୋକାର୍ପିତ ହୋଇଛି ରାଜ୍ୟର ପ୍ରଥମ ବୋଇଂ ସୁକନ୍ୟା ପ୍ରୋଗ୍ରାମ ଷ୍ଟେମ୍ ଲ୍ୟାବ୍। ସମ୍ବଲପୁର ସହର ସିଏସ୍ବି ଜିଲ୍ଲା ସ୍କୁଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ସିଏସ୍ବି ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର କୁଚିଣ୍ଡା ଓ ରେଢ଼ାଖୋଲରେ ମଧ୍ୟ ଏହି ଷ୍ଟେମ୍ ଲ୍ୟାବ୍କୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି, ବୋଇଂ ଗ୍ଲୋବାଲ ଏନଗେଜମେଣ୍ଟ କମ୍ପାନୀର ଭାରତ ଦକ୍ଷିଣ ଏସିଆର ଚିଫ୍ ଅଫ୍ ଷ୍ଟାଫ୍ ପ୍ରବୀଣା ୟଗ୍ନମ ଭଟ୍ଟ ପ୍ରମୁଖଙ୍କ ସହ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ଚାରୋଟି ଷ୍ଟେମ୍ ଲ୍ୟାବ୍ ରହିଛି। ସମ୍ବଲପୁରରେ ତିନୋଟି ଥିବାବେଳେ ବରଗଡ଼ ଜିଲ୍ଲାରେ ଗୋଟିଏ ଷ୍ଟେମ୍ ଲ୍ୟାବ୍ ରହିଛି। ଏହି ଷ୍ଟେମ୍ ଲ୍ୟାବ୍ରେ ଛାତ୍ରଛାତ୍ରୀମାନଙ୍କୁ ବିମାନ ସମ୍ପର୍କିତ ବିଭିନ୍ନ ମୌଳିକ ଜ୍ଞାନକୌଶଳ ବିଷୟରେ ତାଲିମ ଦିଆଯାଇଥାଏ। ଏହା ସହ ପାଇଲଟ ହେବା ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷା ବାବଦରେ ମୌଳିକ ଜ୍ଞାନ ଦିଆଯାଇଥାଏ।
2500 ସିଭିଲ ପ୍ଲେନ୍ ଅଛି। ତା ଛାଡ଼ିକି ମିଲିଟାରୀ ଆଉ ଆର୍ମ ଫୋର୍ସର, ଏୟାର ଫୋର୍ସର, ମିଲିଟାରୀ ଅନ୍ୟାନ୍ୟ ପ୍ଲେନ୍ ସବୁ ଅଛି। ଆଜି ଦେଶରେ ଏରୋସ୍ପେସ୍ରେ, ଏରୋନେଟିକ୍ସରେ ମାନବ ସମ୍ବଳର ଆବଶ୍ୟକତା ବଢ଼ିଛି। ତାକୁ ଦେଖିକି ବୋଇଂ କମ୍ପାନୀ ଷ୍ଟେମ୍ ଲ୍ୟାବ୍ ସବୁ ସ୍କୁଲ ଗୁଡ଼ିକରେ ଆରମ୍ଭ କରିଛି। ଆଜି ଓଡ଼ିଶାର ବୋଇଂ କମ୍ପାନୀ ଦ୍ୱାରା ପ୍ରଦତ୍ତ ପ୍ରଥମ ଷ୍ଟେମ୍ ଲ୍ୟାବ୍କୁ, ସୁକନ୍ୟା ବୋଇଂ ଷ୍ଟେମ୍ ଲ୍ୟାବ୍, ଆଜି ଆମର ଓଡ଼ିଶାର ପ୍ରଥମ ଥର କରିକି ସମ୍ବଲପୁର ଚନ୍ଦ୍ରଶେଖର ଜିଲ୍ଲା ସ୍କୁଲରେ ଆଜି ଏଟାକୁ ଆରମ୍ଭ କରାଗଲା। ଇଏ କେବଳ ଏକ ଷ୍ଟେମ୍ ଲ୍ୟାବ୍ ହେବ ନାହିଁ। ବୋଇଂର ଗୋଟିଏ ବହୁତ ମହତ୍ୱାକାଂକ୍ଷୀ ଯୋଜନା ଅଛି, ସୁକନ୍ୟା ପାଇଲଟ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ ତାଙ୍କୁ ବୋଇଂ ବାଲାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଝିଅମାନଙ୍କୁ ପାଇଲଟ କର। ପାଇଲଟ ପଢ଼ିବା ପାଇଁ ହେଲେ ବହୁତ ବଡ଼ ପରୀକ୍ଷା ଦେବା ପାଇଁ ପଡ଼େ। ସେ ପରୀକ୍ଷାର ପ୍ରଶିକ୍ଷଣ ଆମ ସମ୍ବଲପୁରରେ ଆରମ୍ଭ ହେବ। ଯଦି ସେଠି ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ବିଶେଷ କରିକି ଝିଅମାନଙ୍କୁ 40 ଲକ୍ଷ ଟଙ୍କା ବୋଇଂ ଦେବ, 40 ଲକ୍ଷ ଟଙ୍କା ଆମ ଓଡ଼ିଶା ସରକାର ଦେବ, 40 ଲକ୍ଷ ଟଙ୍କା ତାକୁ ନିଜେ ଦେବା ପାଇଁ ପଡ଼ିବ। ଲୋନ୍ ଇତ୍ୟାଦି ତାକୁ କରିବାର ବ୍ୟବସ୍ଥା କରିଦିଆଯାଇପାରିବ। ଏହାଦ୍ୱାରା ଆମ ଅଞ୍ଚଳର ଝିଅମାନେ ବି ପୁଅମାନେ ବି ପାଇଲଟ ହେବାର ସମ୍ଭାବନା ବଢ଼ିବ, ପ୍ରଶିକ୍ଷିତ ହେଇକି ପାଇଲଟ ହେବାର ସମ୍ଭାବନା ବଢ଼ିବ। କେବଳ ପାଇଲଟ ନୁହେଁ, ଏରୋସ୍ପେସ୍ ଏରୋନଟିକ୍ସର ସବୁ ଦିଗ ଗୁଡ଼ିକର ମ୍ୟାନ୍ ପାୱାର ରିକ୍ୱାରମେଣ୍ଟକୁ ଧ୍ୟାନ ରଖିକି ଏଇଠି ଗୋଟେ ଫିନିସିଂ ସ୍କୁଲର ବି କଳ୍ପନା ବୋଇଂ ତରଫରୁ କରାଯାଇଛି। ବୋଇଂକୁ ଧନ୍ୟବାଦ ଦେଇଛି। ଏହାଦ୍ୱାରା ଆମ ସମ୍ବଲପୁରର ରୋଜଗାର ସ୍ୱରୋଜଗାରରେ ଆହୁରି ସମ୍ଭାବନା ବଢ଼ିବ।
ଏଠାରେ ଆମେ ପାଇଲଟ କେମିତି ବନିପାରିବା ତାହାର ଶିକ୍ଷା ଦିଆଯାଇଥାଏ ଏବଂ ଆମେ ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ଜାଣିବାକୁ ଏଥିରେ ପାଇଥାଉ। ଏଇଟା ସୁକନ୍ୟା ବୋଇଂ ସୁକନ୍ୟା ଷ୍ଟେମ୍ ଲ୍ୟାବ୍। ଏଠାରେ ଆମେ ବହୁତ କିଛି ଶିଖିପାରିବା, ପ୍ରୋଜେକ୍ଟ ବିଷୟରେ ଶିଖିପାରିବା ଏବଂ ପାଇଲଟ କେମିତି ବଣାଏ, ଉଡ଼ାଜାହାଜଟି କେମିତି ଚଳାଇ ପାରିବା, ସେସବୁ ବିଷୟରେ ଆମେ ଶିଖିପାରିବା ଯେ ମୁଁ ବଡ଼ ହୋଇକରି ପାଇଲଟ ବନିବି।
ସେହିପରି ପିଏଚ୍ଡି ପଡ଼ିଆରେ ଆୟୋଜିତ ପୁସ୍ତକ ମେଳାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ପୁସ୍ତକ ମେଳା 9 ଦିନ ଧରି ଆୟୋଜିତ ହେବ। ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ରଖାଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା, ପ୍ରବନ୍ଧ ଲିଖନ ପରି କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ମାଟି ଏକ ବୀରତ୍ୱ ମାଟି। ପୁସ୍ତକ ମେଳା ଏକ ଆୟୋଜନ ନୁହେଁ, ଏହା ଏକ ନୂଆ ବିଚାର। ପୁସ୍ତକ ଅନେକ ପ୍ରେରଣା ଦେଇଥାଏ। ମୋବାଇଲ ସୂଚନା ଦେଇପାରେ, କିନ୍ତୁ ଜ୍ଞାନ ଦେଇପାରେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଏନ୍ବିଟି ନିର୍ଦ୍ଦେଶକ ଯୁବରାଜ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି। ବିଶେଷ କରିକି ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସମ୍ବଲପୁର ପୁସ୍ତକ ମେଳାର ଆକର୍ଷଣ ବଢ଼ିଛି। ସେତୁ ତରଫରୁ ବିଗତ 26 ବର୍ଷ ହେଲା ଏ ପୁସ୍ତକ ମେଳାକୁ ଆୟୋଜନ କରାଯାଉଛି। ଗତ 3 ବର୍ଷ ହେଲା ଭାରତ ସରକାରଙ୍କର ଗୋଟିଏ ବଡ଼ ସଂସ୍ଥା, ମହତ୍ୱପୂର୍ଣ୍ଣ ସଂସ୍ଥା ନ୍ୟାସନାଲ ବୁକ୍ ଟ୍ରଷ୍ଟ, ଏନ୍ବିଟି, ୟାର ପାର୍ଟନରସିପ୍ କରିଛି। ଏନ୍ବିଟି ଆସିବା କାରଣରୁ ପୁସ୍ତକ ମେଳାର ସ୍ତର ବହୁତ ବଢ଼ିଛି। ଏଇଥର ପୁସ୍ତକ ମେଳାରେ ଅନେକ ଉପାଦେୟ ପୁସ୍ତକକୁ ସବୁ ଲୋକାର୍ପିତ କରାଗଲା। ବିଶେଷ କରିକି ସମ୍ବଲପୁରର ସଂଗ୍ରାମ ଇତିହାସ, ଯେଉଁଟାକୁ ଓଡ଼ିଆରେ ଆଗ ପବ୍ଲିକେସନ ହେଇଥିଲା, ତାର ହିନ୍ଦୀ ସଂସ୍କରଣ ଆଜି ଏଇଠି ଲୋକାର୍ପିତ କରାଗଲା। ଦୀପକ ପଣ୍ଡା ମହାଶୟ ଜଣେ ଯିଏ ଇତିହାସକାର, ତାକୁ ସେ ବଡ଼ ଗବେଷଣା ସହ ଲେଖିଛନ୍ତି। ଏଇଟା ଆମ ସମ୍ବଲପୁରର ମର୍ଯ୍ୟାଦା ବଢ଼େଇବାରେ ବହୁତ ସହାୟକ ହେବ। ତା ସହ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉପରେ ଅନ୍ୟ ଆଉ ଗୋଟେ ବହି ପ୍ରକାଶନ କରାଗଲା, ସୁରେନ୍ଦ୍ର ସାଏଙ୍କ ଉପରେ ବହି ପ୍ରକାଶନ କରାଗଲା। ମା ସମଲେଶ୍ୱରୀ ତଥା ହୀରାକୁଦ ଡ୍ୟାମରେ ବୁଡ଼ି ଯାଇଥିବା ମନ୍ଦିର ଗୁଡ଼ିକ ଉପରେ ବି ଅନେକ ତଥ୍ୟ ଆଜି ଗୋଟେ କଫି ଟେବୁଲ ବୁକ୍ ମାଧ୍ୟମରେ ଆସିଲା। ସମ୍ବଲପୁର ବୁକ୍ ଫେୟାରକୁ ଆଗାମୀ ଦିନରେ ଗୋଟେ ସମ୍ବଲପୁର ଲିଟ୍ ଫେଷ୍ଟରେ, ସାହିତ୍ୟ ସଭାରେ ପରିଣତ କରିବାର ଆଜି ଆମେ ଏଠି ଯୋଜନା କଲୁ। ସମ୍ବଲପୁରର ବୌଦ୍ଧିକ ପୃଷ୍ଠଭୂମିକୁ ଧ୍ୟାନ ରଖିକି ସମ୍ବଲପୁରର ସାଂସ୍କୃତିକ ଓ ସଭ୍ୟତାଗତ ମୂଳ ଉତ୍ପାଟନ ସ୍ଥଳ ବା ମୂଳ ସ୍ଥାନ ଭାବେ ୟାକୁ ହିସାବ କରିକି ଆମେ ଗୋଟେ ବଡ଼ ବୌଦ୍ଧିକ ଆନ୍ଦୋଳନ ସମ୍ବଲପୁରରେ ହଉ, ଏଇଟା ଆମ ସମସ୍ତଙ୍କର ଅପେକ୍ଷା। ସମ୍ବଲପୁରର ନିଜର ପରିଚୟ ଅଛି, କିନ୍ତୁ ଆଗାମୀ ଦିନରେ ବୌଦ୍ଧିକ କ୍ଷମତା ମାଧ୍ୟମରେ ୟାର ଯେଉଁ ପୃଷ୍ଠଭୂମି ଅଛି, ସଭ୍ୟତାର ଏଇଟା ଗୋଟେ ମୂଳ କେନ୍ଦ୍ର। ୟାକୁ ନେଇକି ଆଗକୁ ଯିବାର ବଡ଼ ଯୋଜନା ଆରମ୍ଭ ହୋଇଛି।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।